ଚଣ୍ଡୀ ଚାମୁଣ୍ଡା ପିଇଲେ ବାଟପନା। ଚଇତ ମାସ ଦଣ୍ଡଯାତ୍ରା। ମା କାଳୀ ଆଉ ମହାକାଲ ମହାଦେବ ମନ୍ଦିର ଠାନୁ ବାହାରିଥିଲେ ଭକତମାନଙ୍କୁ କୃପା ପ୍ରଦାନ ଲାଗି। ମହାଦେବଙ୍କର ସାଙ୍ଗେ ଭୂତ ପ୍ରେତ ଆଦି ଆଉ ମାତା ମହାକାଳୀଙ୍କର ସାଙ୍ଗେ ଚଣ୍ଡୀ ଚାମୁଣ୍ଡା ଡାକିନୀ ସାକିନୀ ଭିଲ୍ ବାହାରିଥିଲେ ମାତା ପିତାଙ୍କର ସେବା ଲାଗି। ମହାବିଷୁବ ସଂକ୍ରାନ୍ତି ଠାନୁ ମେରୁଯାତ୍ରା ଶେଷ କରିକରି ମାତା ଓ ପିତା ଚାଲିଯିବେ ତାଙ୍କର ମନ୍ଦିରକେ ଆଉ ଚଣ୍ଡୀ ଚାମୁଣ୍ଡା ଆଦି ରହିଯିବେ ଗାଁ ବାହାରେ। ଯେନ୍ଥିଲାଗି ମାତା କାଳୀ ଆର୍ ସ୍ୱୟମ୍ଭୂ ଶଙ୍କର ସେମାନଙ୍କୁ ବର୍ଷକ ଲାଗି ତୃପ୍ତ କରବା ଲାଗି ଆଦେଶ ଦେଇଥିସନ୍ ପାଟଭୋକ୍ତା ଆଉ ପୂଜକମାନଙ୍କୁ ସେମାନଙ୍କୁ ବାଟପଣା ଦେଇକରି ପରିତୃପ୍ତ କରବା ଲାଗି। ଠିକ୍ ସେନ୍ତା ଗାଁ ମୁଡ଼େ ପ୍ରାନ୍ତନେ ବାଟପଣା ବା ଡାଲପଣା ଦେଇକରି 13 ଭୋକ୍ତା ଆର୍ ଦଣ୍ଡର ବ୍ରତୀମାନେ ମେରୁ ପାଳନ କରିଥିସନ୍ ଆର୍ ନିଆଁ ବେରିଆ ଆର୍ ଦଣ୍ଡ ଜିଏଁ କରି ଗାଁ ଭିତରକେ ପ୍ରବେଶ କରିଥିସନ୍। ଆଉ ଫେର୍ ବର୍ଷକର ଅପେକ୍ଷାନେ ଗାଁ ବାହାରେ ରହିଯାଇଥିସନ୍ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଆଦି ଆର ବର୍ଷ ଦଣ୍ଡ ଉଠଲା ତକ୍। ଏନ୍ତା ଗୁଟେ ସୁନ୍ଦର ପରମ୍ପରାର ସହଭାଗୀ ହେଇଥିଲା ଗୁମର ଟିଭି। ବୌଦ୍ଧ ଜିଲ୍ଲାର ସବୁନୁ ବଡ଼ ଗାଁ ସରସରା ଠାନେ ଢୋଲ ମହୁରି ଆର୍ ଘଣ୍ଟ ବ୍ରତୀଙ୍କର ମଣି ଡାକ ସାକ୍ଷୀ ହେଇଥିଲା ଏ ଅନନ୍ୟ ପରମ୍ପରାର ଥିଲେ। ତାରୁ ତାରୁ ଗାଁ ଭିତରେ ପ୍ରତ୍ୟେକ ଘର ସାମ୍ନାଥି ମାତା କାଳୀ ଆଉ ପିତା ଶଙ୍କର ପୂଜା ପାଇକରି ଭଗତମାନଙ୍କୁ ନିଜର ଅଭୟ ଆଶିଷ ପ୍ରଦାନ କରିଥିଲେ। Bureau report, Gumar TV.